ଚର୍ଚ୍ଚାରେ ସତ୍ୟପ୍ରିୟ ବେହେରା, ନୂଆବର୍ଷରେ ଗରିବଙ୍କୁ ବଣ୍ଟନ କଲେ ନୂଆ ବସ୍ତ୍ର। ଗତ କିଛିଦିନ ତଳେ ଜୟଦେବ ଗୌରବ ସମ୍ମାନ ମାଧ୍ୟମରେ ସାଉଁଟିଥିଲେ ଆଦର। 2023 ବିଦାୟ ନେଇଛି, 2024 ପାଦ ଥାପି ସାରିଛି। ଚାରିଆଡ଼େ ନୂଆବର୍ଷକୁ ନେଇ ସେଲିବ୍ରେସନ୍, ଭୋଜି ଭାତ, ନାଚ ଓ ଗୀତ। କିନ୍ତୁ ଚର୍ଚ୍ଚାକୁ ଆସିଛନ୍ତି ସତ୍ୟପ୍ରିୟ ବେହେରା। ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସତ୍ୟପ୍ରିୟ ଏବଂ ତାଙ୍କ ଅନୁଷ୍ଠାନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ। ଖୋର୍ଦ୍ଧା ଜିଲ୍ଲା ତଥା ରାଜଧାନୀ ଉପକଣ୍ଠ ବାଲିପାଟଣା ବାଲିଅନ୍ତା ବ୍ଲକ ଅଞ୍ଚଳରେ ଗରିବ ପରିବାରକୁ ଭେଟି ନୂଆବର୍ଷ ଉପଲକ୍ଷେ ବାଣ୍ଟୁଛନ୍ତି ନୂଆ ଶୀତବସ୍ତ୍ର। ଆଜି ଗୁଆପୁର ପଞ୍ଚାୟତରେ ଗରିବ ପରିବାରଙ୍କୁ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବଣ୍ଟନ କରାଯାଇଛି ନୂଆ ବସ୍ତ୍ର। ସତ୍ୟପ୍ରିୟ ବେହେରା ଗତ କିଛିଦିନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 3 ଦିନ ଧରି ବାଲିପାଟଣା ସରିପୁର ସ୍ଥିତ ଖେଳ ପଡ଼ିଆରେ ଜୟଦେବ ଗୌରବ ସମ୍ମାନ 2023 କାର୍ଯ୍ୟକ୍ରମ ଲୋକଙ୍କ ନଜରକୁ ଆସିଥିଲେ। ଗୌରବ ସମ୍ମାନରେ ଆଖପାଖ ଅଞ୍ଚଳର 318 ଜଣ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଜୟଦେବ ଗୌରବ ସମ୍ମାନ ପ୍ରଦାନ କରିଛନ୍ତି ସତ୍ୟପ୍ରିୟ। ଆଗକୁ ଏଭଳି ସେବା ଜାରି ରହିବ ବୋଲି କହିଛନ୍ତି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା।
ନୂଆବର୍ଷ ଉପଲକ୍ଷେ ସମସ୍ତ ଜୟଦେବବାସୀଙ୍କୁ ଏବଂ ମା ଭଉଣୀ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୂଆବର୍ଷରେ ସମସ୍ତେ ବିଭିନ୍ନ ପ୍ରକାର ପର୍ବ, ଆଜି ଯେଉଁ ଯେହେତୁ ଜାନୁଆରୀ 1 ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମର ଏଠି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ କିଛି ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା ଅତି ନିଡି ପର୍ସନମାନଙ୍କୁ। ଯାହା ହଉ, ଆମର ସମସ୍ତ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଉପସ୍ଥିତିରେ ଆଜି ଆମର ଗୁଆପୁର ପଞ୍ଚାୟତର ଟୋଟାଲ ଗୁଆପୁରର 233 ଜଣଙ୍କୁ ଆଜି ଆମେ କମ୍ବଳ ବଣ୍ଟନ କରିଥିଲୁ ଏବଂ କରିବୁ ମଧ୍ୟ ଦୁଇଟା ବ୍ଲକରେ, ବାଲିଅନ୍ତା, ବାଲିପାଟଣା। କାଲି ଆମେ ବାଲିଅନ୍ତା ବ୍ଲକରେ ବି କିଛି ବାଣ୍ଟିଥିଲୁ ଆମର ପ୍ରତାପରୁଦ୍ରପୁର ପଞ୍ଚାୟତରେ, ଆଉ ଏବଂ ଆମର ଏଠି ଆଜି ବାଲିପାଟଣା ବ୍ଲକରେ ବି ଆମେ କଲୁ ଗୁଆପୁର ପଞ୍ଚାୟତ। ସନ୍ତୋଷ ଲାଗୁଛି, ସେମାନଙ୍କ ଆଶୀର୍ବାଦ ହିଁ ଆମର ମୂଳ ଲକ୍ଷ୍ୟ। ତେଣୁକରି ସମସ୍ତେ ଯେତେ ନିଆରା ଢଙ୍ଗରେ କଲେ ବି, ସମସ୍ତେ ଯେତେ ସେଲିବ୍ରିଟି ହୁଅନ୍ତୁ ନା ଯିଏ ହେଉନା କାହିଁକି, ସେ ନିଆରା ଢଙ୍ଗରେ ଭୁବନେଶ୍ୱରରେ କଲେ। ଆମର ଏଇ ଗାଁ ଗହଳି କଥା, ବହୁତ ଗରିବ ଲୋକ ବି ଏଠି ଅଛନ୍ତି। ଏମାନଙ୍କୁ ଏ ଶୀତ ବସ୍ତ୍ର ଖଣ୍ଡେ ଦାନ କଲେ ସେମାନେ ଯେଉଁ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦ ଆମ ପାଇଁ ହେଉଛି ସେଲିବ୍ରିଟି।
ଦେଖନ୍ତୁ, ନବବର୍ଷରେ ଯେତେ ୟଙ୍ଗ ମାସ୍ ରହିଲେ, ସେମାନେ ନବବର୍ଷଟାକୁ ବହୁତ ଧୁମଧାମରେ ଜିରୋ ନାଇଟ୍ ପାଳନ କରିକି ବହୁତ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ଆଜି ଆମେ ଭାଇଙ୍କ ସାଙ୍ଗରେ ରହି ଆମେ ଯେଉଁମାନଙ୍କର ଗରିବ ଗରିବ ଲୋକ, ସେମାନଙ୍କୁ ଆମେ ଭାବିଲୁ ଯେ ସେମାନଙ୍କର ଆଜି ଯେଉଁ ଭଳିଆ ଶୀତ ପଡ଼ୁଛି, ଯେଉଁ ଶୀତ ଟାଇମ୍ ଚାଲିଛି, ଯେଉଁ ଭଳିଆ ଶୀତ ପଡ଼ୁଛି, ଆମେ ଭାବିଲୁ ଏ ନବବର୍ଷକୁ ଆମେ ଯେଉଁମାନେ ନିଡି ପର୍ସନ୍ ଅଛନ୍ତି, ଯାହାଙ୍କର ମାନେ ଘୋଡ଼ିବା ପାଇଁ ଖଣ୍ଡେ ନାହିଁ, ଆମେ ଯାଇକି ଲୋକଙ୍କୁ ଯାଇକି କମ୍ବଳ ବଣ୍ଟନ କରିଛୁ। ଆଜି ଆମର ଗୁଆପୁର ପଞ୍ଚାୟତରେ ବାଣ୍ଟିଲୁ କମ୍ବଳ। କାଲି ଗଲା କାଲି ଆମେ ବାଣ୍ଟିଥିଲୁ ପ୍ରତାପ ଶାସନ ଗାଁରେ ବାଣ୍ଟିଥିଲୁ କମ୍ବଳ। ତେଣୁ ଆମେ ଭାବିଲୁ ଭାଇଙ୍କ ସାଙ୍ଗରେ ରହିକି ଆମେ, ଲୋକ ତ ବହୁତ ଧୁମଧାମରେ ପାଳନ କରୁଛନ୍ତି, ବହୁତ ମଦ ମାଂସରେ ପାଳନ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଆମେ ଭାବିଲୁ ଆକ୍ଚୁଆଲି ଯେଉଁମାନଙ୍କର ଖଣ୍ଡେ ଘୋଡ଼ିବାକୁ ନାହିଁ, ସେମାନଙ୍କୁ ଖୋଜି ଖୋଜି ଯାଇ ଆମେ କମ୍ବଳ ବଣ୍ଟନ କରିଛୁ। ଆମେ ଏଇଟା କମ୍ବଳ ବଣ୍ଟନ କରିଛୁ, ଆଗକୁ ବି ଆମର ଏ ପ୍ରୟାସ ଜାରି ରହିବ। ଆଉ ଆମେ ପୁରା ଜୟଦେବ ନିର୍ବାଚନ ଯେଉଁ ବାଲିଅନ୍ତା ବାଲିପାଟଣା ବ୍ଲକ ରହିଲେ, ତାଙ୍କର ଯେଉଁ 33ଟା ପଞ୍ଚାୟତ ରହିଲା, ଆମେ ସମସ୍ତଙ୍କୁ ଯେତେ ଗରିବ ଗୁରା ଅଛନ୍ତି, ଆମେ ଏମିତି ଆଗକୁ ପ୍ରୟାସ ଆମେ ଜାରି ରଖିବୁ। ଆଉ ଭାଇଙ୍କ ସାଙ୍ଗରେ କାମ କରିକି ଆମକୁ ବହୁତ ଭଲ ଲାଗୁଛି। ଆମେ ବି ନୂଆ ବର୍ଷଟାକୁ ଜଗନ୍ନାଥ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଶୁଭକାମନା ଦେଉଛୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ତାପରେ ସତ୍ୟ ଭାଇ ଆସିକି ଆମକୁ କିଛିଟା କମ୍ବଳ ବଣ୍ଟନ କଲେ। ଆମେ ଶୀତ କାକରରେ ବହୁତ ହଇରାଣ ହେଉଥିଲୁ ଆଉ ବହୁତ ଖୁସି। ଆମ ହାତରେ ହାତ ଦେଇକି ଟିକେ କାମ ଫାମ ଟିକେ ଆମର କଲେ ଆମକୁ ଟିକେ ବହୁତ ଖୁସି ଲାଗନ୍ତା। ଆଉ ଏତିକି ଚାହୁଁଛୁ ଆଉ।